ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖରିଫ ଧାନ ସଂଗ୍ରହ ପାଇଁ ଅନଲାଇନ୍ ମାଧ୍ୟମରେ ଚାଷୀଙ୍କ ନାମ ପଞ୍ଜୀକରଣ କାର୍ଯ୍ୟ କାଲିଠାରୁ ଆରମ୍ଭ ହୋଇଛି। ତେବେ ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ସାଧାରଣ ପରିବହନ ଉପରେ ନିର୍ଭର କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋ ବସ୍। କୁଟ୍ ପକ୍ଷରୁ ଯାତ୍ରୀମାନଙ୍କୁ ଆସନ୍ତା ସୋମବାର ମାନେ ଜୁଲାଇ 19 ତାରିଖ ଠାରୁ ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ରୂପେ ମୋ ବସ୍ ସେବା ଯୋଗାଇ ଦିଆଯିବ। ଯାତ୍ରୀମାନଙ୍କ ପାଇଁ ଶୁକ୍ରବାର, ରବିବାର ପର୍ଯ୍ୟନ୍ତ ତେବେ ସେବା ଯୋଗାଇ ଦିଆଯିବ। ସେହିପରି ବିମାନ ବନ୍ଦରରୁ ମୋ ବସ୍ ସେବା ଜାରି ରହିବ। କୁଟ୍ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା କଟକଣାକୁ କୋହଳ କରି ଆଜିଠାରୁ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିବା ରାଜ୍ୟ ସରକାର ଆଜି ଜୁଲାଇ ମାସ ପାଇଁ ମୋଟରଯାନ ଟିକସକୁ ମଧ୍ୟ ଛାଡ଼ କରିଦେଇଛନ୍ତି। ସମସ୍ତ ଯାତ୍ରୀବାହୀ ମୋଟରଯାନ ଓ ଶିକ୍ଷାନୁଷ୍ଠାନର ବସ୍ଗୁଡ଼ିକକୁ ଟିକସ ଛାଡ଼ର ଫାଇଦା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାକୃତିକ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଏକ ଲମ୍ବା ସମୟ ଧରି ରହିବାକୁ ଚୀନ ସେନା ଯୋଜନା କରୁଛି। ଏଥିପାଇଁ ଚୀନ ଏଲ୍ଏସି ଓ ଆନ୍ତର୍ଜାତୀୟ ସୀମା ନିକଟରେ ସ୍ଥାୟୀ ସେନା ଶିବିର ନିର୍ମାଣ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଗୁଜୁରାଟରେ ରେଳ ଧାରଣା ଉପରେ ନିର୍ମାଣ ହୋଇଛି ଫାଇଭ୍ ଷ୍ଟାର ହୋଟେଲ। ଆଜି ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ତେବେ ଗୁଜୁରାଟ ଗାନ୍ଧୀନଗରରେ ଥିବା ଏହି ରେଲୱେ ଷ୍ଟେସନ ଏବେ ମୁଖ୍ୟ ଆକର୍ଷଣ ପାଲଟିଛି ଫାଇଭ୍ ଷ୍ଟାର ହୋଟେଲ। ଆଉ ଏହି ଷ୍ଟାର ହୋଟେଲ ପାଇଁ ଗ୍ରାହକମାନଙ୍କ ପାଇଁ ଉନ୍ନତ ସେବା ମଧ୍ୟ ରହିଥିବା ଜଣାପଡ଼ିଛି। ଆଜି ଉଦ୍ଘାଟନ କରିବେ ମୋଦି। ପରବର୍ତ୍ତୀ ଖବର, ଜେଇଇ ମେନ୍ 2021ର ଚତୁର୍ଥ ସେସନ ପରୀକ୍ଷା ଘୁଞ୍ଚିଲା। ଚତୁର୍ଥ ସେସନ ପରୀକ୍ଷା 26, 27 ଓ 31 ଅଗଷ୍ଟ ଏବଂ 1, 2 ସେପ୍ଟେମ୍ବରରେ ହେବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ତୃତୀୟ ଏବଂ ଚତୁର୍ଥ ସେସନ ମଧ୍ୟରେ 4 ସପ୍ତାହ ଏକ ମାସ ଅନ୍ତରରେ ରଖିବାକୁ ଜାତୀୟ ଟେଷ୍ଟିଂ ଏଜେନ୍ସି ପରାମର୍ଶ କରିଥିବା ମଧ୍ୟ ସେ ଲେଖିଛନ୍ତି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ର ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହୋଇଛି। ତେବେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ମଧ୍ୟରୁ ଫର୍ମ ପୂରଣ କରିଛନ୍ତି ମାତ୍ର 2244 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁପିର ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ଏବଂ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ। ଏହା ସହିତ ସ୍କୁଲର ଦେୟ ଓ ସମସ୍ତ ଖର୍ଚ୍ଚର ବିବରଣୀ ସୂଚନା ଅଧିକାର ଆଇନ ମାଧ୍ୟମରେ ମଗାଯାଉଥିବା ସୂଚନାରେ ଉପଲବ୍ଧ କରିବାକୁ ପଡ଼ିବ। ରାଜ୍ୟ ସୂଚନା ଆୟୋଗ ଏହି ଆଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2563 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,23,209ରେ ପହଞ୍ଚିଛି ସୁସ୍ଥ ସଂଖ୍ୟା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୁଇ ଗୁଣ ସୁବିଧା ପାଇବାକୁ ଯାଉଛନ୍ତି। 28% ମହଙ୍ଗା ଭତ୍ତା ପରେ ଏବେ ଘର ଭଡ଼ା ଅର୍ଥାତ୍ ସରକାରୀ କର୍ମଚାରୀଙ୍କ ଏଚ୍ଆଇଏ ମଧ୍ୟ ବୃଦ୍ଧି ପାଇପାରେ ବୋଲି ଏବେ ସୂଚନା ମିଳୁଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କାଲି କରୋନା ଭୂତାଣୁର ତୃତୀୟ ଲହର ଆରମ୍ଭ ହୋଇଥିବା ନେଇ ସେ ବିଶ୍ୱକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେରଳରେ କାୟା ବିସ୍ତାର କରିଚାଲିଛି ଭିଜା ଭୂତାଣୁ। ଏବେ ସୁଦ୍ଧା ସମୁଦାୟ 28କୁ ବୃଦ୍ଧି ପାଇଛି। ତେବେ ଗୁରୁବାର ଦିନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଭାଗ୍ୟମ କହିଛନ୍ତି କି ପୁଣି କେରଳରେ ଭିଜା ଭୂତାଣୁ ସଂକ୍ରମଣ 5 ଜଣ ଚିହ୍ନଟ ହୋଇଛନ୍ତି ଗୁରୁବାର ଦିନ। ଏହାକୁ ମିଶାଇ ରାଜ୍ୟରେ ଭିଜା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥାନାରେ ସଜେଇ ହୋଇ ରହିଛି ପୁଳା ପୁଳା ସୁନା ଗହଣା। କାରଣ ବେଆଇନ ସୁନା କାରବାର ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ତେବେ ପଞ୍ଜାବରୁ 100 କି 200 ଗ୍ରାମ ସୁନା ନୁହେଁ, ପ୍ରାୟ 2 କେଜି 29 ଗ୍ରାମ ଓଜନର ମିକ୍ସ ଗୋଲ୍ଡ ଗହଣା ଆଣି କଟକରେ ବିକ୍ରି ଉଦ୍ୟମ ହେଉଥିଲା, ଯାହାର ଅନୁମାନ ମୂଲ୍ୟ ଯାହାକି 53 ଲକ୍ଷ ଟଙ୍କା ହେବ। ତେବେ ପଞ୍ଜାବରୁ ସୁନା ଆସି କଟକରେ ବିକ୍ରି ହେଉଥିଲା, ଯାହାର ଓଜନ 2 କେଜି 29 ଗ୍ରାମ ହେବ, ଯାହାକି ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଡିଜେ ସାଉଣ୍ଡ ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ଡିଜେ ଉପରେ ବ୍ୟାନ୍ ଲଗାଇଥିଲା ଆଲାହାବାଦ ହାଇକୋର୍ଟ।
ତଳ କୋର୍ଟର ରାୟକୁ ଖଣ୍ଡନ କରିବା ସହିତ ଡିଜେ ସଞ୍ଚାଳକ ସଂଘକୁ ଯାକି ଆଶ୍ୱସ୍ତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ଖବର, ଗୁରୁବାର ବାରାଣସୀକୁ ଆନ୍ତର୍ଜାତୀୟ ସମ୍ମିଳନୀ କେନ୍ଦ୍ର ରୁଦ୍ରାକ୍ଷ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କନଭେନସନ ସେଣ୍ଟର ଉଦ୍ଘାଟନ ପରେ ମୋଦି କହିଛନ୍ତି, ଦୀର୍ଘ ସମୟ ପରେ ମୋତେ ଏଠାକୁ ଆସିବାକୁ ସୁଯୋଗ ମିଳିଛି। ଏହା ସହିତ ସେଠାରେ ସେ ପ୍ରଧାନମନ୍ତ୍ରୀ 1500 କୋଟି ଟଙ୍କାରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ନିୟମ ଉଲ୍ଲଂଘନ ମହଙ୍ଗା ପଡ଼ିଛି। ଲୋକପ୍ରିୟ ୟୁଟ୍ୟୁବର ଗୋବିନ୍ଦା କିଷାନ ଦାସଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୁଲିସ। ତେବେ କଟକଣା ସତ୍ତ୍ୱେ ଛାତ କିମ୍ବା ରଥ ପାଖକୁ ଯାଇ ଭିଡ଼ିଓ କିମ୍ବା ଫଟୋ ଉଠାଇବା କାରଣରୁ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ପୁଲିସ। ତେବେ ଫଟୋ ସହିତ ଏକ ତାଲିକା ପ୍ରଶାସନ ଜାରି ହୋଇଥିବା ବେଳେ ଆଗକୁ ଆଉ ଏକ ତାଲିକା ଜାରି କରାଯିବ ବୋଲି ମଧ୍ୟ ପ୍ରଶାସନ କହିଛି। ସେହିପରି ବଡ଼ଦାଣ୍ଡ ଯାକି ବଳଗୁଣ୍ଡି ଛକରେ ଥିବା ଯାକି ଗଙ୍ଗା ଲଜ୍କୁ ମଧ୍ୟ ସିଲ୍ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ କରାଯାଇଛି। ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ ହେବା ସହିତ ନୂଆ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ କାଟାଗୋରୀ ଏରେ ଥିବା 20 ଜିଲ୍ଲାରେ ସକାଳ 6ରୁ ରାତି 8ଟା ଯାଏଁ ଖୋଲା ରହିବ ଦୋକାନ। କାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା ରହିବ। ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ ଲାଗୁ କରାଯାଇଛି। ତେବେ କାଟାଗୋରୀ ଏରେ ଥିବା 20 ଜିଲ୍ଲାରେ କଟକଣା କୋହଳ କରାଯାଇଥିବା ବେଳେ କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଏନେଇ ମୁଖ୍ୟ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଆଂଶିକ ଲକଡାଉନ ବେଳେ ସମସ୍ତ ରାଜ୍ୟରେ ବସ୍ ଚଳାଚଳ କରିବ। କେବଳ ପୁରୀରେ ରଥଯାତ୍ରା ପାଇଁ ଜୁଲାଇ 25 ପରେ ବସ୍ ଚଳାଚଳ କରିବ। ସେହିପରି ରାସନ, ପନିପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ପ୍ରତିରକ୍ଷା, କେନ୍ଦ୍ରୀୟ ଚେକ୍ ଫୋର୍ସ, ସେହିପରି ଟ୍ରେଜେରୀ, ସେହିପରି ପୋଷ୍ଟାଲ ସେବା ଏବଂ ଟେଲିକମ୍ ସେବା, ଆଇଆଇଟି ଏବଂ ଏନ୍ଆଇସି, ଜିସିଟି ଏବଂ ଅଫିସ ଖୋଲା ରହିବ। ସେହିପରି ପୋର୍ଟ, ଏୟାରପୋର୍ଟ ଅଳ୍ପ କର୍ମଚାରୀ ଚାଲିବ। ଗଣମାଧ୍ୟମ ଅଫିସ, ଜଳ ଯୋଗାଣ, ଏଟିଏମ୍, ଅଗ୍ନିଶମ ଅଫିସ, ବିଜୁଳି ଯୋଗାଣ ସେବା ଆଦି ଖୋଲା ରହିବ। ମେଡ଼ିସିନ ଦୋକାନ, ambulance, clinic, hospital, gym, spa ଆଦି ଖୋଲା ରହିବ। ରାସ୍ତାକଡ଼ ଗ୍ୟାରେଜ, ଉଠା ଦୋକାନ ମଧ୍ୟ ଖୋଲା ରହିବ। ରାସ୍ତାକଡ଼ ଖାଇବା ଦୋକାନ ମଧ୍ୟ ଖୋଲା ରହିବ, କିନ୍ତୁ କେହି ଠିଆ ହୋଇ ଖାଇପାରିବେ ନାହିଁ, କେବଳ ପାର୍ସଲ ବ୍ୟବସ୍ଥା ହେବ। ଏହା ସହିତ ବିୟୁଟି ପାର୍ଲର ମଧ୍ୟ ଖୋଲା ରହିବ। ସେହିପରି ବାହାରେ ଫିଲ୍ମ ସୁଟିଂ, ଆଉଟଡୋର ଯାକି ସ୍ପଟକୁ ମଧ୍ୟ ଅନୁମତି ମିଳିଛି। ସେହିପରି ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ, କିନ୍ତୁ ସମସ୍ତ ସ୍ଥାନରେ ସାମାଜିକ ଦୂରତା ଓ କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସମସ୍ତ park, hall, swimming, shopping mall, bar ଆଦି ବନ୍ଦ ରହିବ। ସେହିପରି କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍ ମଧ୍ୟ ବନ୍ଦ ରହିବ। ସମସ୍ତ ସାମାଜିକ, ଧାର୍ମିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ସେହିପରି ଅନ୍ତରାଜ୍ୟ ଯାହାକି ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ବିବାହ ଓ ଅନ୍ୟ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ କଟକଣା ରହିଥିବା ଯାକି ସେହିସବୁ ନିୟମ ଲାଗୁ କରାଯିବ। କେହି ହେଲେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ ବୋଲି କୁହାଯାଇଛି। ତେବେ ଏହିପରି ସବୁ ନିୟମ ଲାଗୁ କରାଯାଇଛି। କ'ଣ ଖୋଲିବ, କ'ଣ ବନ୍ଦ ହେବ। ପରବର୍ତ୍ତୀ ଖବର, ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ପୂରଣ କରୁଥିବା ବ୍ୟକ୍ତିମାନଙ୍କୁ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜର ପରିଚାଳନା କମିଟି ସଭାପତି ଭାବେ ଜିଲ୍ଲାପାଳମାନେ ମନୋନୀତ କରୁଥିବାକୁ ନେଇ ଉଚ୍ଚଶିକ୍ଷା ବିଭାଗ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ଅନୁଦାନପ୍ରାପ୍ତ କଲେଜର ପରିଚାଳନା କମିଟିର ସଭାପତିଙ୍କ ନାଁ ସୁପାରିଶ ବେଳେ ଆବଶ୍ୟକ ମାନଦଣ୍ଡ ପୂରଣ କରୁଥିବା ତିନି ଜଣ ବ୍ୟକ୍ତିଙ୍କ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ଦେବାକୁ କାଲି ସମସ୍ତ ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ବିଭାଗ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ସହାୟତା ଘୋଷଣା କରିଛନ୍ତି। ମୋଟ 385 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର ପ୍ରାୟ 26 ଲକ୍ଷ ନିର୍ମାଣ ଶ୍ରମିକ ଉପକୃତ ହେବେ। କରୋନା ମହାମାରୀ ସମୟରେ ନିର୍ମାଣ ଶ୍ରମିକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦୁର୍ନୀତିରେ ଦିନ କାଟିଥିବା ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ପକ୍ଷରୁ ସହାୟତା ପ୍ରଦାନ କରିବାକୁ ଘୋଷଣା ହୋଇଛି। ତେବେ ମୋଟ 385 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ସୁରକ୍ଷା ଲାଗି ମୟୂରଭଞ୍ଜ ଜିଲ୍ଲାରେ ଦ୍ରୁତ ଗାଡ଼ି ଚଳାଚଳ ଉପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରତିବନ୍ଧକ ଲଗାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 2255 14 ଜୁଲାଇ 2021 ଅନୁଯାୟୀ ଜାତୀୟ ରାଜପଥ, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଚଳାଚଳ କରୁଥିବା ଗାଡ଼ିର ଗତିକୁ କମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଆସନ୍ତା ବର୍ଷର ଆରମ୍ଭରେ ହେବାକୁ ଥିବା ବିଧାନସଭା ନିର୍ବାଚନର ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ବାରାଣସୀ ଗସ୍ତ କରିଥିଲେ। ତେବେ ନିର୍ବାଚନ ପୂର୍ବରୁ ଏହି ଗସ୍ତ ନିର୍ବାଚନ ପ୍ରସ୍ତୁତି ପୂର୍ବ ପାଇଁ ପ୍ରମୁଖ ଭାବେ ଜଣାଯାଇଛି। ତେବେ କାଶୀ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଖୁବ୍ ଯାକି ପିଠି ଥାପୁଡ଼ିବା।
ସହିତ ପ୍ରଶଂସା କରିଛନ୍ତି। କହିଛନ୍ତି, ତାଙ୍କର କେଉଁ କେଉଁ ବିକାଶମୂଳକ କାର୍ଯ୍ୟ ବିଷୟରେ କହିବା ଆଉ କାହାକୁ ଛାଡ଼ିବେ ବୋଲି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ତେବେ ଏହିସବୁ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣର ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ 17 ତାରିଖ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲା ରହିଛି। ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି 17ରୁ 18 ତାରିଖ ମଧ୍ୟରେ ମଧ୍ୟ ବହୁତ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଶ୍ରେଣୀ ମୂଲ୍ୟାୟନରେ ବି ଜାଲିଆତି। ପରୀକ୍ଷାର୍ଥୀଙ୍କ ଯୋଗ୍ୟତାଠାରୁ ତାଙ୍କୁ ଅଧିକ ମାର୍କ ଦିଆଯାଇଛି। ଯେଉଁ ପିଲାମାନେ 100ରୁ 85ରୁ 90 ମାର୍କ ମଧ୍ୟରେ ରଖିବା ପାଇଁ ଯୋଗ୍ୟ, ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ 96ରୁ ଅଧିକ ମାର୍କ ଦେଇଛନ୍ତି। ଏମିତିରେ ମଧ୍ୟ ଥିଓରିରେ 100ରୁ 100 ମାର୍କ ମଧ୍ୟ ଦିଆଯାଇଥିବା ନଜରକୁ ଆସିଛି। ଇଣ୍ଟରନାଲ ଆସେସମେଣ୍ଟରେ ବି ପିଲାମାନଙ୍କ ମାର୍କ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପ୍ରକ୍ରିୟା ଚାଲିଥିବା ବେଳେ ସିବିଏସ୍ଇ ବୋର୍ଡ଼ ସ୍କୁଲ ଗୁଡ଼ିକର ଏହିଭଳି ଜାଲିଆତିକୁ ଧରିବା ସହିତ ଚେତାବନୀ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ଦୁଇ ଜଣ ଖେଳାଳି କରୋନା ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପରେ ଟିମ୍ ଇଣ୍ଡିଆର ଖେଳାଳି କିଛି ଦିନ ପାଇଁ ବ୍ରେକ୍ ନେଇଥିଲେ। ଟିମ୍ ଇଣ୍ଡିଆର ଦୁଇ ଜଣ ଖେଳାଳି କରୋନା ପଜିଟିଭ୍, ଜଣେ ସୁସ୍ଥ ଏବଂ ଅନ୍ୟ ଜଣଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଦାଖରେ ଏକତରଫା ପରିବର୍ତ୍ତନକୁ ହ୍ରାସ କରାଯିବ ନାହିଁ। ବାରମ୍ବାର ଆଲୋଚନାରେ ପ୍ରତିଶ୍ରୁତି ଦେଇ ସୁଦ୍ଧା ଚୀନ ଲଦାଖର କେତେକ ପଏଣ୍ଟରୁ ସୈନ୍ୟ ଅପସାରଣ କରୁନାହିଁ। ତେଣୁ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ସୀମାରେ ଶାନ୍ତିପୂର୍ଣ୍ଣ ବାତାବରଣ ନିହାତି ଜରୁରୀ ବୋଲି ସଫା ସଫା ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଶୁଣାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ ଜୟଶଙ୍କର। ପରବର୍ତ୍ତୀ ଖବର, ରେଳ ଷ୍ଟେସନ ଏବଂ ବଜାରଗୁଡ଼ିକରେ ଅତ୍ୟଧିକ ଜନଗହଳିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିବାର ଦିନକ ପରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବୁଧବାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପତ୍ର ଲେଖି ଗହଳି ନିୟନ୍ତ୍ରଣ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲେନି ଭକ୍ତ, ବଳିଗଲା 4600 ଲୋକଙ୍କ ଆଡ଼ପ ଅବଢ଼ା, 2.5 ଲକ୍ଷ ଟଙ୍କା କ୍ଷତି। ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ନେବାକୁ ବୁଧବାର ଭକ୍ତ ଆସିନଥିଲେ। ପ୍ରଭୁଙ୍କ ରଥଯାତ୍ରା ଦର୍ଶନରେ ପ୍ରଶାସନିକ ପକ୍ଷପାତ ନେଇ ସହରବାସୀ ଅଭିମାନ କରିଥିବା ଭଳି ମନେ ହେଉଛି। ତେବେ ଦିନ ତମାମ ସୁପକାର ନିଯୋଗ ଷ୍ଟଲରେ ମାତ୍ର 400 ଲୋକଙ୍କୁ ଟୋକନ ନେଇ ଅବଢ଼ା କିଣିଥିବା ବେଳେ 5000 ଲୋକଙ୍କ ପାଇଁ ଅବଢ଼ା ହୋଇଥିଲା। ପରବର୍ତ୍ତୀ ଖବର, ମନ୍ତ୍ରୀ ଓ ବିଧାୟକଙ୍କୁ ନବୀନଙ୍କ ମନ୍ତ୍ର, ସଂଗଠନକୁ ବଳୁଆ କର, ଲୋକଙ୍କ ସୁଖ ଦୁଃଖ ବୁଝ। ଯେଉଁଠି ଲୋକମାନେ କିଛି ନୂଆ ପ୍ରକଳ୍ପ ଚାହୁଁଛନ୍ତି, ତାହାକୁ ବିଚାରକୁ ନେଇ ପ୍ରକଳ୍ପ କାମ ତ୍ୱରିତ କରାଅ। ପ୍ରତି ପଞ୍ଚାୟତରେ ଦଳର ସଂଗଠନକୁ ସଜାଡ଼, ଆହୁରି ବଳୁଆ କର ଦଳର ବିଧାୟକଙ୍କୁ, ଏମିତି ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ଯାହାକି ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା। ଯେମିତିକି ଜାଣିଥିବେ, ପୂର୍ବରୁ ପଞ୍ଚମ କିସ୍ତି ମେ ମାସ 14 ତାରିଖରେ ମିଳିଥିଲା। ଏବେ ପୁଣି ଖରିଫ ବା ବର୍ଷାଦିନିଆ ଫସଲକୁ ଲକ୍ଷ୍ୟ କରି ପୁଣି ଚାଷୀଙ୍କ ଖାତାରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ଯାହାକି ଅଗଷ୍ଟ ମାସ ପ୍ରଥମ ୱିକ୍ରୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ଏମିତି ସୂଚନା ଆସୁଛି। ଯାହାକି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ଏଠି ବହୁତ ସାରା ଚାଷୀଙ୍କୁ, କ୍ଷୁଦ୍ର ବା ନାମମାତ୍ର ଚାଷୀକୁ ଟଙ୍କା ମିଳିବା ପାଇଁ ଯାଉଛି।